ଲଗା ଏ ମାର ମାଲ ଏଇଠି ରେ। ଝୁଲିଆ ମାହାର ଆସେ, ଝୁଲି ଝୁଲି ଦେଖ ଝୁଲିଆ ମାହାର ଆସେ। ଗୁଲିସା ଖାଉଅଛି ବୁଲି ବୁଲି ଦେଖ ଝୁଲିଆ ମାହାର ଆସେ, ଝୁଲି ଝୁଲି ଦେଖ ଝୁଲିଆ ମାହାର ଆସେ। ତାରପରେ ମଦ ନିଶା ପ୍ରତିଦିନ ମୋର ଆଶା, ପ୍ରତିଦିନ ମୋର ଆଶା। ତାରପରେ ମଦ ନିଶା ପ୍ରତିଦିନ ମୋର ଆଶା, ପ୍ରତିଦିନ ମୋର ଆଶା। ତରାଣ୍ଡି ହେଲେ ବରାଣ୍ଡି ହେଉଥିଲି ଦେଖ ଝୁଲିଆ ମାହାର ଆସେ, ଝୁଲି ଝୁଲି ଦେଖ ଝୁଲିଆ ମାହାର ଆସେ। ଜାନୁଆରୀ ମାସରେ ଗଲି ଚୁକିରି ମୁଁ କରିଥିଲି, ଚୁକିରି ମୁଁ କରିଥିଲି। କୋଲକାତା ଚିଡ଼ିଆଖାନା ରେ ମୁଁ ଥିଲି ଦେଖ ଝୁଲିଆ ମାହାର ଆସେ, ଝୁଲି ଝୁଲି ଦେଖ ଝୁଲିଆ ମାହାର ଆସେ। ମୋର ସାନ ଭାରି ଜାତି ଚିଠି ପରେ ଦେଲା ଚିଠି, ଚିଠି ପରେ ଦେଲା ଚିଠି। ମୋର ସାନ ଭାରି ଜାତି ଚିଠି ପରେ ଦେଲା ଚିଠି, ଚିଠି ପରେ ଦେଲା ଚିଠି। ରହିଲା ପରିଣ କାଲି ଆସିଗଲି ଦେଖ ଝୁଲିଆ ମାହାର ଆସେ, ଝୁଲି ଝୁଲି ଦେଖ ଝୁଲିଆ ମାହାର ଆସେ। ଦେଇଥିଲା ଯେଉଁ ଭାଷା ଲେଖିଥିଲା ଆଡ଼ରୁଷା, ଲେଖିଥିଲା ଆଡ଼ରୁଷା। ସେ ଭାଷାକୁ ପଢି ମୁହିଁ ଭୁଲି ଗଲି ଦେଖ ଝୁଲିଆ ମାହାର ଆସେ, ଝୁଲି ଝୁଲି ଦେଖ ଝୁଲିଆ ମାହାର ଆସେ। ଜୁହାର ସାନ୍ଦ ଆଜ୍ଞା, ଜୁହାର ସାନ୍ଦ।
ହଁ, ନମସ୍କାର ନମସ୍କାର ଝୁଲିଆ।
ଆଜ୍ଞା।
ଆରେ କଣ ଏମିତି ହଉଛୁ କହିଲୁ ତୁ?
ଆଜ୍ଞା, ଟିକେ ବୁଲେଇ ପକେଇଲା।
ଆରେ କଣ ବୁଲେଇ ପକେଇଛୁ କହିଲୁ?
ଆଜ୍ଞା, ଆସିଲା ବେଳେ ଆଉ ମୋ ସଢ ମୋର ଟିକେ ମାଲ ଲଗେଇଦେଲୁ ଆଜ୍ଞା।
ହଁ। ମାଲ ଲଗେଇ ଦେଇଛ? ଆରେ ପଇସା କୋଉଠୁ ଆଣିଲ?
ପଇସା?
ହଁ।
ଆଜ୍ଞା, ମୁଁ ଚୁକିରି କରିଛି ଆଜ୍ଞା।
ତୁ ଚାକିରି କରିଛୁ?
ହଁ।
ଆରେ କି ଚାକିରି କରିଛୁ କହିଲୁ?
मैं तेरी क्या क्या बाबू नहीं करांगे, मैं तेरी क्या क्या बाबू। आईटा पकाएंगे बाबू, कोठा बनाएंगे, तारपरे बसी हमें मौज करांगे। मैं तेरी क्या क्या बाबू नहीं करांगे, मैं तेरी क्या क्या बाबू। कुल कुत्ता जाऊंगे, चार रोटी खाऊंगे, चार रोटी खाऊंगे। कुल कुत्ता जाऊंगे, चार रोटी खाऊंगे, चार रोटी खाऊंगे।
क्या बाबू नहीं करांगे मैं तेरे क्या बाबू। ଆଜ୍ଞା, ଏଇଭଳି ଚୁକିରି କରିଛି ଆଜ୍ଞା ମୁଁ।
ହଁ, ତୁ ଚାକିରି କରିଛୁ ତାହେଲେ ନାଇଁ?
ହଁ ଆଜ୍ଞା,
ବହୁତ ମଜା ତାହେଲେ ରହୁଛୁ ତାହେଲେ ଆଉ।
ଫୁଲ ମଜା।
କଣ ବିବାହ ହେଇଗଲୁଣୁ ଭିତରେ ଭିତରେ?
କଣ କହିଲେ?
ତୁ ଭିତରେ ଭିତରେ ବିବାହ ହେଇଗଲୁଣୁ?
ଦି ତିନିଟା ବାହାରିଲାଣି ଆଜ୍ଞା।
ଦି ଦିଟା ବାହା ହେଇଛୁ?
ହଁ,
ଆଉ ଲୋକେ ଗୋଟେ ଗୋଟେ ରଖିଲେ, ତୁ ଦି ଦିଟା ରଖିଛୁ।
ଏ ବାବାର ଅଛି ମୋର।
ତୋର ପାୱାର ଅଛି? ଆଉ ତୋ ଶ୍ୱଶୁର ଘର କୋଉ ଗାଁ?
ଏ କଟକ ବାଲି ବାଜାର ଗଳିରେ ଶ୍ୱଶୁର ଘର।
ଝୁଲିଆ, ଆଉ ତୋ ବଡ ସ୍ତ୍ରୀ ନା କଣ?
ଆଜ୍ଞା, ଏ ବଡ଼ ସ୍ତ୍ରୀ ନାମ ଚମ୍ପା, ଜନି ମଞ୍ଜି ଠାରୁ ସଫା।
ଝୁଲିଆ, ଆରେ ତୋ ଶାଳୀ ନା କଣ?
ଆଜ୍ଞା, ଶାଳୀ ନାମ ଅଟେ ଗଲି, ତା ଫାନ୍ଦରେ ପଡ଼ିଗଲି।
ଝୁଲିଆ, ଆରେ ତୋ ସ୍ତ୍ରୀ ମାନେ ଟିକେ ଡାକିଦେବୁ, ଗାଁ ଦାଣ୍ଡ ସଫା କଲେ କମଳେଶ୍ୱର ବିଜେ ଟିକେ ଡାକିଦେବୁ ଟିକେ।
ଆଜ୍ଞା, କଣ କରିବି ଆଜ୍ଞା?
ଆରେ ତୋ ସ୍ତ୍ରୀ ମାନଙ୍କୁ ଟିକେ ଡାକିଦେବୁ, ଅପରିଷ୍କାର ଯୋଉ ହେଇଛି ଗାଁ ଦାଣ୍ଡ ଟିକେ ପରିଷ୍କାର କରିଦେଲେ କମଳେଶ୍ୱର ବିଜେ କରିବେ।
ଆଜ୍ଞା, ଏଇ କନ୍ଦି ଏଇନା ପରିଷ୍କାର କରିବି ଆଜ୍ଞା।
ହଁ ତାରିକା, ତୋତେ ମୁଁ ସେ କଥା କହୁଛି କି?
ହଁ, କଣ କହୁଛ?
ଆରେ ଗାଁ ଦାଣ୍ଡ ଯୋଉ ଅପରିଷ୍କାର ସଫା କରିବା କଥା କହୁଛି, ଆଉ ସେ କାମ କରିବ କିଏ ବୋ?
ଆଉ ସେ କାମ ମୁଁ କରୁନି ଆଜ୍ଞା। କାଇଁ ଆଜ୍ଞା, ମୁଁ ଦି ଦିଟା ମାଲିକ ଛାଡ଼ିକି ଯାଇଛି
ଆରେ କେହି ଆସୁନା, ତୁ ଟିକେ ଡାକିଦେବୁ ଟିକେ ସଫା କରିବା ପାଇଁ।
ଆଜ୍ଞା। ତେମେ ଟିକେ ଡାକ।
ଆରେ ମୁଁ କଣ ପାଇଁ ଡାକିବି?
ଚମ୍ପାକୁ ଗଲି, ତୋ ଝିଅ ସଲ ସଲ ନା।
ହଁ ହଁ, ନା ନା, ତୋ ପଛୁ ମୁଁ କଣ ପାଇଁ ଡାକିବି କହିଲୁ?
ଆଉ କଣ କହିଲ ଆଜ୍ଞା?
ଆରେ ତୋ ସ୍ତ୍ରୀ କି ମୁଁ କଣ ପାଇଁ ଡାକିବି?
ଡାକ ଆଜ୍ଞା, ଗାଁ ସାନ୍ତେ ବୋଲି ଧାଇଁ ଆସେ ଆଜ୍ଞା।
ଆରେ ନା ନା, ତୋ ପଛୁ ଡାକିବ, ମୁଁ କଣ ପାଇଁ ଡାକିବି? ତୁ ଡାକେବ।
ଆଜ୍ଞା, ମୁଁ କୁଲକୁତାରେ 6 ମାସ ହେଲା ଥିଲି, ଆଉ ତାଙ୍କୁ ଟିକେ ଟଙ୍କା ପଇସା ଦୁଇ ନାହିଁ ତ ମୋ ଡାକ ଶୁଣିବେ ନାହିଁ ଆଜ୍ଞା।
ହଁ ହଁ, ତାହେଲେ ଡାକିଲେ ଆସିବେ ତାହେଲେ? ତାହେଲେ କିଛି କହିବୁ ତାହେଲେ? ଏ ଚମ୍ପା, ଆରେ କଣ ଯାଉଛୁ?
ମୁଁ କହିଦେଲି ବୋଲେ ତମେ ଟପକିନା କୂଅକୁ ନେଇ ପଡ଼ିବ।
ତୁ ତ କହିଲୁ କେବେ ଭୁଲ କୋଉଠି ରହିଲା?
ମୁଣ୍ଡିଆ ମାର
ଏ ବଡ ସାହସରେ କଥାବାର୍ତ୍ତା କରୁଛୁ ଆଉ କଣ?
କଣ ବଡ଼ ସାହସ ତେମେ ମୋ ସ୍ତ୍ରୀକି ଡାକିବାକୁ କଣ କି ଏବେ?
ଆଉ କଣ ତୋ ସ୍ତ୍ରୀ କହୁଛ ଡାକେ? ଆଉ ଡାକେ ଡାକେ, ତୋ ସ୍ତ୍ରୀ ଡାକେ।
ଆସନା କରିରା ପ୍ରେମ ପସରା ମୋର, ଆସନା କରିରା ଏଇ ରାଜା ଦାଣ୍ଡ ସଫା ହୋଇବ ପରା ମୋର। ଆସନା କରିରା ପ୍ରେମ ପସରା ମୋର, ଆସନା କରିରା। ଶୀଘ୍ର ଆସ ଚନ୍ଦ୍ର ମୁଖୀ ଚନ୍ଦ୍ର ମୁଖୀ, ବିଳମ୍ବ ନ କର ସଖୀ, ଗୃହ ଜଞ୍ଜାଳ ଉପେକ୍ଷୀ ଜବାବ ଦରା ମୋର। ଆସନା କରିରା ପ୍ରେମ ପସରା ମୋର, ଆସନା କରିରା। ଉଚ୍ଚର କଲଟି ସତ ରାଗିବେ ଶାନ୍ତଲ, ରାଗିବେ ଶାନ୍ତ ଲୋକର ଡରି ତୁହି ଜବାବ ଦରା ମୋର। ଆସନା କରିରା ପ୍ରେମ ପସରା ମୋର, ଆସନା କରିରା।
ଝୁଲିଆ, ଆରେ ଆସିଲେ ଆରେ, ଆଉ କେହି ଜାଣିଲୁ?
ଆଜ୍ଞା, ଆଜ୍ଞା, ଆସୁଛନ୍ତି। କଣ କହିଲେ?
ଆରେ ତା ପାଦର ପାଉଁଶ କେମିତି ଡାକୁଛି ଟିକେ କହିଲୁ।
ତା ପାଦର ପାଉଁଜି ଋଣ ଜୁଣ ଶୁଖୁଛି, କାନେ ମୋର କହି ଯାଉଛି ପ୍ରିୟା ଆସୁଛି, ପ୍ରିୟା ଆସୁଛି।
ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗା, ବାଟ ଛାଡ଼ ରଙ୍ଗ। ବାଟ ନ ଛାଡ଼ିଲେ ଫେରି ଯାଉଛି ଗା, ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗା, ବାଟ ଛାଡ଼ ରଙ୍ଗ। ନାଣ୍ଟି ପଦନୀ ଜାତି ହାଡ଼ିଆଣି ହେ, ଜାତି ହାଡ଼ିଆଣି, ପଦ୍ମ ଫୁଲ ପରି ଦେହ ଭାସୁଛି ଗା, ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗା, ବାଟ ଛାଡ଼ ରଙ୍ଗ। ଗିରସ୍ତ ମଲାଣି 6 ମାସ ହେଲାଣି ହେ, 6 ମାସ ହେଲାଣି, ଦେଢ଼ ଚୂରାଡ଼େ ଦିନ ନେଉଛି ଗା, ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗା, ବାଟ ଛାଡ଼ ରଙ୍ଗ। ମହାନା ଭାବି କରିମାନ ହେ, ଭାବି କରିମାନ, ପଶୁପତି ପାୟରେ ଲୟ ରଖିଛି ଗା, ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗା, ବାଟ ଛାଡ଼ ରଙ୍ଗ।
ହଁ।
ହଇକେ ଶାନ୍ତି।
ହଁ।
ଆମକୁ କିଏ ଡାକୁଥିଲ ମା?
ଆରେ ତମର ପରା କଲିକତାରେ କିଏ ଅଛି?
ଏ ମଲା ମଲା, ମୋର ପୁରା 6 ବର୍ଷ ହେଲା ମଲାଙ୍ଗି ଗଲାଣି ହେ।
ଏ ନାଇଁ ନାଇଁ, ମୋର ଟିକେ ଫେରିକି ଆସି ଟିକେ ଦେଖିବ ଟିକେ।
ନାଇଁ ହେ ଶାନ୍ତେ, ମୋର କେହି ନାହାନ୍ତି।
କେହି ନାହାନ୍ତି?
ତ ଗୁଇତା ଅଛି ତ ଗୁଇତା।
ଏ ଶାନ୍ତେ, ଏ ବାଡି ପଡା କିଏ କିଏ ମଦ ପେଟ ପିଇ ଦେଇକି ଆସି ମତେ ବାଡାଉଛି।
ହଁ ହଁ। ଆଉ ତୋ ସ୍ୱାମୀ ବୋଲି ସେ କହୁଛି ପରା, ମୋ ଦିଟା ସ୍ତ୍ରୀ ଅଛି ବୋଲି କହୁଛି ପରା ସେ।
ଏ ଶାନ୍ତେ, ଏ ମଦୁଆ ବାଡି ପଡାକୁ କହୁଛ?
ହଁ ହଁ।
ନାଲି ଆମ୍ବ ଆ
ଏ ମା, ଏ ଶାନ୍ତେ, ଆ ମା କଣ ମୋ ନାହିଁ କାଟିକି ନା ଦେଇଥିଲା କିଏ?
ହାଲ ନାଲି ଏମ୍ବା ନାଲି ଏମ୍ବା।
ଏ ମା, ମଦୁଆ ବାଡି ପଡା ଏମିତି କଣ ହଉଛି ରା?
ଏ ଝିଅ ଟିକେ ଦେଖ, ଟିକେ ଦେଖ, ଡେରି ହଉଛି।
ସାତ ଟଙ୍କି 7 ଟଙ୍କି ଇଏ ହିଡ଼ବିକି 7 ଟଙ୍କି।
ଏ ଶାନ୍ତେ, ଇଏ ଆମର ନୁହଁ ହେ, ଏଇଟା କଣ ପେଙ୍କାଟା କିଏ?
ହଁ ହଁ। ତମର ନୁହଁ ତାହେଲେ? ତାହେଲେ ବହୁତ ଝିଅ,
ପେଗା।
ହଁ
ତାହେଲେ ବହୁତ ଦୁଃଖ କଷ୍ଟ ଦିନ ରହୁଥିବ।
ଶାନ୍ତେ, ଆମେ ବହୁତ କଷ୍ଟରେ ଚଳୁଛୁ ହେ।
ଅରେ କହିଲ କହିଲ, କେମିତି କଷ୍ଟରେ ଚଳୁଛ ଦେଖିକରି।
ଏ ଅତି ଦୁଃଖେ ଦିନ ନେଲୁ ପତିରାଲାମିତ, ଅତି ଦୁଃଖେ ଦିନ ନେଲୁ।
ନାରୀ ପାଣା ଟେକ ନାରୀଙ୍କର ସୁଖ ଭୋଗ, ପତିରେ ମିତ ଅତି ଦୁଃଖେ ଦିନ ନେଲୁ, ପତିରେ ମିତ ଅତି ଦୁଃଖେ ଦିନ ନେଲୁ।
କାହାକୁ କହିବୁ ଏ କପାଳ ପଡି ଯାଉ, କାହାକୁ
କହିବୁ ଆଉ କାହାକୁ କହିବୁ ଆଉ କପାଳ ପଡ଼ି ଯାଉ, ବିନୋଦ ଲେଖିଲା ଭାବ ରାତିରେ ମିତ ଅତି ଦୁଃଖେ ଦିନ ନେଲୁ, ପତିରେ ମିତ ଅତି ଦୁଃଖେ ଦିନ।
ଏ କପାଳ ପଡି ଯାଉ, ବିନୋଦ ଦେଖିଲା ବାବା ରାତି ହେଲା।
ହଇକେ ସାନ୍ତେ, ଆମେ ପୁରା ଏଇଭଳି ଦୁଃଖ କଷ୍ଟରେ ଚଳୁଛୁ ହେ।
ହଁ ହଁ, ତାହେଲେ ବହୁତ ଦୁଃଖ କଟିଲା ଦିନ ନାଇଁ କି?
ହଁ ହେ ସାନ୍ତେ।
ଆରେ ଝୁଲିଆ, ଆରେ କଣ ବଡ ବଡ କଥା କହୁଥିଲୁ?
ଆଜ୍ଞା। ଆଜ୍ଞା।
ମୁଁ ଚାକିରି କଲି କଥା, ଚାକିରି କରିଛି, ଦି ଦିଟା ସ୍ତ୍ରୀ ରଖିଛି।
ଏ ରହ ଆଜ୍ଞା, ମୋ ସ୍ତ୍ରୀ ଜନ୍ମ କରି ପକେଇଲା ଷ୍ଟେଜ ଉପରେ।
କୋଉଠି ଜନ୍ମ ତୁ ଦେଖିଛୁ ବୋଧେ? ତୁ ଦେଖିଛୁ ବୋଧେ? ଆରେ ଯାହା ହଉଛି ତାକୁ ନେଇକି ଯା କମଳେଶ୍ୱର ବିଚାର କରିବେ ତୋ ସ୍ତ୍ରୀ ମାନେ।
କଣ କିଏ ଦୁଃଖରେ ଅଛି କହ? ଦୁଃଖ କି ଭଳିଆ ଚେହେରାକୁ ସେ ହାର ଆଳାବୁ କୁହଲା ପିଲା ଭଳିଆ ଦେଖାଯାଉଛି, ଗଲା ଦୁଃଖ।
ହଁ, ଆରେ ବାଡ଼ି ପଡା, ତୁ ନନା ଆଣିଛୁ ରେ।
ଝୁଲିଆ, ଆରେ ଯାଅ ଯା, ବୁଝା ସୁଝା ନେଇକି ଯା, ଡେରି ହେଲାଣି।
ଆଜ୍ଞା। ଡେରି ହେଲାଣି ତୋର ଆଜ୍ଞା, ମୁଁ ଆଉ ସଫା କରିବିନି ଆଜ୍ଞା, ମୁଁ ଚାଲି ଯାଉଛି।
ନା ନା ନା, ତା ବୁଝା ସୁଝା ନେଇକି ଯା। ଆଉ କଣ
ଆମେ ଆଉ ସଫା କରିବୁନି, ଖତି ଗୁଡା ଆମେ ସଫା କରିବ ହେଲା ଆଜ୍ଞା। ଏ ଇଆଡ଼ା ସାତ ଡାଙ୍ଗି କେତେଟା ପିଲା ଜନ୍ମ କରିଛୁ ଗୋ? ଦୋଟା। ଆ ଛୁଚକା ହେଇଗଲାଣି ତତେ ଆଉ। ଏ ନାଲିଆମ,
ପଡା,
ଟାଇମ ଡେରି ହଉଛି ହେଲା, ଦାଣ୍ଡ ସଫା କରେ, କମେଶ୍ୱର ବିଚ୍ କରିବେ ହେଲା କି ନାଇଁ?
ମୁଁ ଆଉ ସଫା କରୁନି,
ଏ ଝିଅ, ତୁ ଟିକେ ସଫା କରିଦେ, ଡେରି।
ଆଲୋ କରେ ଲୋ, ଡେରି ହେଲା, ସଫା କରିବା।
ମୁଁ ଆଉ କରୁନି।
ଏ ମାଇକିନା କଣ ନାହିଁ କରୁଛୁ? ସଫା କରିବାକୁ କରିବୁ କି ନାହିଁ?
ନା, ମୁଁ ଆଉ।
ଏ କଣ ନାହିଁ କରୁଛୁ? ମାଇକିନା ସଫା କରିବୁ ଶଳା ଜବରି ଗଣ୍ଠି କରୁଛୁ ଖାଇକି ଓଳିଆ ଭଳିଆ, ସଫା କରିବୁ? ହଁ, କରିବୁ କି ନାହିଁ? ହେଲା, କରିବୁ କି ନାହିଁ କହ? କଣ ଆଜ୍ଞା?
ହଁ ହଁ,
ଆଉ ସେ ମାଇକିନା କହୁଛି ପେଟ ଦେଖିଛୁ।
ଏ ସେ କରିବ କରିବ। ଆଉ
ଏ ତୁ ଟିକେ ସଫା କରୁନୁ। ହସି କହ ଶାଶୁ ବୋଉଲ, କାହିଁକି ତ ମନ ହୋଇଛି ଉଣା? ହସି କହ ଶାଶୁ ବୋଉଲ,
ଆରେ ଯାରେ ଖଣ୍ଡିଆ ଦେଇ ପତଣ୍ଡିଆ, ଯାରେ ଖଣ୍ଡିଆ ଦେଇ ପତଣ୍ଡିଆ, କାଲି ରାତି ସବୁ ଯାଇଛି ଜଣା।
ହସି କହ ଶାଶୁ ବୋଉଲ, କାହିଁକି ତ ମନ ହୋଇଛି ଉଣା? ହସି କହ ଶାଶୁ ବୋଉଲ।
ଝୁଲିଆ, ଆଉ ତୋତେ କହି କହି ମୋ ତଣ୍ଟି ବସିଗଲା, ତୁ ନେଇକି ଯା ଜଲ୍ଦି।
ଆଜ୍ଞା, ତାଙ୍କୁ ବୁଝାଉଛି ପରା ଆଜ୍ଞା।
ଆଉ ବୁଝେନି, ସେ ବୁଝେଇବନି।
ଆଲୋ ମୁହିଁ ତୋର ହୃଦୟ ହାରା, ତୁଇ ମୋର ପ୍ରେମ ପସରା।
ଚାଟୁ ପାଣି କହି ମନ ନେଉ କିଣି, ଚାଟୁ ପାଣି କହି ମନ ନେଉ କିଣି, ସତ କିରେ ମୋର ଜଗତ ଜିଣା।
ହସି କହ ଶାଶୁ ବୋଉଲ, କାହିଁକି ତ ମନ ହୋଇଛି ଉଣା? ହସି କହ ଶାଶୁ ବୋଉଲ। ଏ ଚମ୍ପା, ଆଲୋ ସଫା କର ଲୋ, ଡେରି ହେଲା।
ଆରେ ବାଡି ପଡା, ଟଙ୍କା ପଇସା ତ କିଛି ଆଣିନୁ, ଟିକେ ଗୋଡ ଧ ତାହେଲେ।
ଟଙ୍କା ପଇସା ଚୋର ନେଇଗଲା ଲୋ।
ତାହେଲେ ଯୋଉ ପଟେ ଆଇଛୁ ସେଇପଟେ ପଳା ରେ।
ଆଇଲେ ଟିକେ ସଫା କରିଦେ, ରାତ ତୋକୁ ଦୂର ଦେବି।
ସଫା ଯଦି କରିବି ତାହେଲେ ମୋ ଗୋଡ ଧରେ।
ଆଲୋ ମୁହିଁ ତୋର ଧରୁଛି ଗୋଡ଼, ସବୁ କଥା ମନରୁ ଛାଡ଼।
ନାଇଁ ତୋତେ ରାଜି ନୁହଁ ତୁ ଗରଜି, ନାଇଁ ତୋତେ ରାଜି ନୁହଁ ତୁ ଗରଜି, ଏଣୁ କରି ମନ ତୋ ଠାରୁ।
ମନ ତ
ହସି ଶାଶୁ ବୋଉଲ, କାହିଁକି ତ ମନ ହୋଇଛି ଉଣା? ହସି କହ ଶାଶୁ ବୋଉଲ।
ଝୁଲିଆ, ଆରେ ତୁ ତ ଭଲ ପ୍ରହସନ କରୁଛୁ, ମାଲ ପିଇକି ଆସିକି ଡେରି ହଉଛି, ତଣ୍ଟି ପାଟି ପଡିଗଲାଣି।
ଆଜ୍ଞା, ମୁଁ ପୁରା ମୋ ଶାଳିକି ଟିକେ ଟେକିକି ବୁଝାବୁଝି କରିଦିଏ ଆଜ୍ଞା।
ହଁ, ବୁଝେଇକି ନେଇକି ଯାବେ କି?
ଶୁଳି ଟିକେ ସଫା କରଲ।
ମୁଁ ସଫା କରୁନି।
କରୁନୁ। ଏ ନାଲି ଆମ୍ବ ଆଲୋ, ସଫା କରିକେ।
କଣ କିରେ ପାରୁ ତୁ ପରା ଫଟେଇ ସାଇଲୁଣି ରେ।
ଆହୁରି ଫଟାଇବି, ସଫା କରିବ କି ନାହିଁ?
ହଇକେ ସାନ୍ତେ, ତମକୁ ଟିକେ କଷ୍ଟ ଲାଗୁନି କିଏ?
ହଁ ହଁ। ଆରେ ଝୁଲିଆ, ଆରେ କାଇଁ ବାଡା ବାଡି କରୁଛୁ, ନେଇକି ଯା ଥିରିକି।
ଆଜ୍ଞା, ମାଇକିନା ମାନୁନି, ତା ସାହସ ବେଶୀ ହେଇଯାଏ ଆଜ୍ଞା। ସଫା କରିବୁ କି ନାହିଁ?
ମୁଁ କରିବିନି।
ଏଇ, କରିବୁ କି ନାହିଁ ସଫା?
ହଁ, କରିବି କରିବି।
ଆହା, ବାଜିଗଲା ମାଡ଼। ଜଲ୍ଦି କରିକା। ଏ ଶାଳି, ଚାଲ।
ହଇକେ ସାନ୍ତେ, ସିଏ ତ ଗଲେ, ଆଉ ମୁଁ କାହାର ହେବି କହିଲ?
ହଁ ହଁ। ହଁ। ଏ ହେଠି ସରପଞ୍ଚ ବସନ୍ତି, ଆଙ୍କରି ହବଲ ଝିଅ।
ତାହେଲେ ସଫା କରି ପଳାଉଛି।
ହଁ।
ସାନ୍ତେ, ସଫା କରିବି ଯେ 101 ନେବି, ନହେଲେ ଅପମାନ ଦେବି,
ହଁ ହଁ, ହେଠି ବାବୁ ଠିଆ ହେଇଛୁ ତତେ ଦବା ପାଇଁ।
ଅପମାନ ଦେବି।
ହଁ, ଠିକ ଅଛି, ଦବ।
ଏ ହାଡ଼ିଆଣି ଦାଣ୍ଡ ଖରକେ ପୁଣି ଗା ହାଡ଼ିଆଣି ଦାଣ୍ଡ ଚପ ଚପ କାଏ ଗୋବର ପାଣି ଗା ହାଡ଼ିଆଣି ଦାଣ୍ଡ ଖରକେ ପୁଣି ଗା ହାଡ଼ିଆଣି ଦାଣ୍ଡ। ହଇକେ ସାନ୍ତେ, ମୁଁ ପରା ଗୋବର ପାଣି ପକେଇଲେଣି।
ହଁ ହଁ। ହଁ।
ଏ ପୁଅ ଆଇଲୁ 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 ଆଇଲୁ। ଏ ସାନ୍ତେ, 20 ଟଙ୍କା ଆଣିକି ଦଉଛି ହେ।
ହଁ। ନା ଯେ 30 ଟଙ୍କା ଦେଇଛି।
ଏ ଗଲା ବର୍ଷ ତ ଦେଇଥିଲା।
ହଁ।
ହଁ,
ହଁ, ହଉ, ଯାହା ହଉଛି ନେଇକି ଯା, କଣ କରିବା।
ତାହେଲେ ଯାଉଛି, ସଫା କରି ପଳେଇବି।
ହଁ ହଁ।
ସରିଲା ଓଳାଇ ଗଲା ପଳାଇ, ହେ ଗଲା ପଳାଇ, ଭାବିନ ବିନନ୍ଦ ପଦ ଝଡୁଛି ଗା ହାଡ଼ିଆଣି ଦାଣ୍ଡ କରକେ ପୁଣି ଗା ହାଡ଼ିଆଣି।
ହ୍ୟାଲୋ ସୁଭାଷ।